ଅପରାଜେୟ, ଅବିସ୍ମରଣୀୟ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ କଲା ପରାସ୍ତ। 12 ବର୍ଷ ପରେ ପୁଣି ହାତେଇଲା ଟ୍ରଫି। ତୃତୀୟ ଥର ପାଇଁ ହେଲା champion. Rohit Sharma man of the match. 25 ବର୍ଷ ପରେ ନ୍ୟୁଜିଲାଣ୍ଡଠୁ ପରାଜୟର ନେଲା ବଦଲା। ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। କହିଲେ, ମୁଁ ବର୍ତ୍ତମାନ ପାଇଁ କେଉଁଠିକି ଯାଉନି। ରୋହିତ ଏବେ ଅବସର ନେବେନି ବୋଲି ସ୍ପଷ୍ଟ କଲେ। ଫିଟନେସକୁ ନେଇ ସମାଲୋଚକଙ୍କୁ ଦେଲେ ମୁହଁତୋଡ଼ ଜବାବ। ଆୟୋଜକ ଥିବା ସତ୍ତ୍ୱେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନଜର ଆସିଲେନି ପାକିସ୍ତାନ କ୍ରିକେଟ ବୋର୍ଡ ସଦସ୍ୟ। କଡ଼ା ସମାଲୋଚନା କଲେ ସୋଏବ ଅଖ୍ତର। କହିଲେ, ଅନ୍ତର୍ଜାତୀୟ ମଞ୍ଚରେ ଏମିତି କାହିଁକି କଲେ କିଛି ବୁଝା ପଡୁନି। ରାଜ୍ୟରେ ଆହୁରି ବଢ଼ିବ ତାତି। ହିଟ୍ୱେଭ୍ ନେଇ 6 ଜିଲ୍ଲାକୁ ଆଲର୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆଗାମୀ 5 ଦିନ ପାରଦ 40 ପାର ସମ୍ଭାବନା। ମହିଳାଙ୍କ ହାତରେ ହାରଜିତ। ପ୍ରମିଳା କହିଲେ, ମହିଳାଙ୍କ ପାଇଁ କେତେ କଣ କରିଛନ୍ତି ବିଜୁ ଓ ନବୀନ। ଭୋଟ ବେଳେ କିନ୍ତୁ ମହିଳାମାନେ କେମିତି ଭୁଲିଗଲେ? ବିଜେପିର ଜବାବ, 24 ବର୍ଷ ହେଲା କଥା ଦେଇ ରଖୁନଥିଲା ବିଜେଡି। ସେପଟେ ସୁଭଦ୍ରାକୁ ନେଇ ଆସ୍ଥାଭାଜନ ହେବାକୁ ବିଜେପିର ଆକ୍ସନ ପ୍ଲାନ୍। କୋରାପୁଟରେ ରାଜମୌଲିଙ୍କ ବିଗ୍ ସେଟ୍। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି ପ୍ରାକୃତିକ ପରିବେଶ। ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଜାରି। ଦମଦାର ଭୂମିକାରେ ନଜର ଆସିବେ ମହେଶ ବାବୁ।